ଉଦୟଗିରିଠାରେ ଦୁଇଦିନିଆ ରାଜ୍ୟସ୍ତରୀୟ ସିପକ ଟ୍ରାକୋ ଟୁର୍ନାମେଣ୍ଟ ଉଦ୍ଘାଟିତ। କନ୍ଧମାଳ ଜିଲ୍ଲା ଉଦୟଗିରି ନିକଟସ୍ଥ ଗ୍ରେସିଙ୍ଗିଆଠାରେ ଜାନୁଆରୀ 3 ଓ 4 2 ଦିନ ବ୍ୟାପୀ 23ତମ ରାଜ୍ୟ ସ୍ତରୀୟ ସିପକ ଟ୍ରାକୋ ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆନ୍ତର୍ଜାତୀୟ ରେଫ୍ରି ମହମ୍ମଦ ଗୁଲଫାମ, ବ୍ରଜମୋହନ ସାହୁ, ନିରୋଦ କୁମାର ସ୍ୱାଇଁ, ଜାତୀୟ ସ୍ତରୀୟ ରେଫ୍ରି ବ୍ରଜବନ୍ଧୁ କାଣ୍ଡି, କିରଣ ସିଲାବ୍ରାଲା, ରାମଚନ୍ଦ୍ର ବାରିକ, ଗୌରାଙ୍ଗ ଚରଣ ନାୟକ, ଅଫିସ ସେକ୍ରେଟାରୀ ଓସ୍ତା ବିଶ୍ୱନାଥ ମିଶ୍ର, ଜାତୀୟ ସ୍ତରୀୟ ରେଫ୍ରି ଓ ଜାତୀୟ କୋଚ୍ ଲଲାଟେନ୍ଦୁ ସ୍ୱାଇଁ ଯୋଗଦେଇ ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ରାଜ୍ୟସ୍ତରୀୟ ଟୁର୍ନାମେଣ୍ଟରେ ସୁନ୍ଦରଗଡ଼, ରାୟଗଡ଼ା, କେଉଁଝର, କଟକ, ଜଗତସିଂହପୁର, କନ୍ଧମାଳ, ପୁରୀ, କିସ୍ ଓ କିଟ୍ ଭୁବନେଶ୍ୱରରୁ 8ଟି ବାଳକ ଓ 6ଟି ବାଳିକା ଦଳ ଅଂଶଗ୍ରହଣ କରିଥିଲେ। ରାଜ୍ୟ ସିପକ ଟ୍ରାକୋ ଆସୋସିଏସନ ଓ କନ୍ଧମାଳ ସିପକ ଟ୍ରାକୋ ଆସୋସିଏସନର ମହମ୍ମଦ ଜିଆଉଦ୍ଦିନ, ଗ୍ରେସିଙ୍ଗିଆ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ତ୍ରିଶାଳା ପ୍ରଧାନ, କ୍ରୀଡ଼ାପ୍ରେମୀ ସଚିନ ପ୍ରଧାନଙ୍କ ମିଳିତ ସହଯୋଗରେ ସଫଳତାର ସହ ଆୟୋଜିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ତଥା ପ୍ରେସ୍ କ୍ଲବ ସଭାପତି ସୁନୀଲ ପଟ୍ଟନାୟକ ଓ ୟୁଜି ରାଜ୍ୟ ସମ୍ପାଦକ ପ୍ରଶାନ୍ତ କୁମାର ବେହେରା, ସମାଜସେବୀ ପ୍ରଶାନ୍ତ କୁମାର ସ୍ୱାଇଁ ଦ୍ୱିତୀୟ ପର୍ଯ୍ୟାୟ ଖେଳରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆସନ୍ତାକାଲି ହେବାକୁ ଯାଉଛି ଉଦଯାପିତ ଉତ୍ସବ। ଫୁଲବାଣୀରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଦି ଉତ୍କଳ।